Welcome to Suraj Care YouTube channel.
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ? ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
ପ୍ରତ୍ୟେକ ଶନିବାର ସନ୍ଧ୍ୟା 6ଟାର ଆକର୍ଷଣୀୟ ଧାରାବାହିକ।
ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢନ୍ତୁ, ସଭିଏଁ ବଢନ୍ତୁ।
ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ଆଜି ଆସନ୍ତୁ ପ୍ରଥମ ଭାଗରେ ଆମେ ପାଇବା ବକ୍ତୃତା, ପିତାମାତାଙ୍କ ପ୍ରତି ଆମର କର୍ତ୍ତବ୍ୟ କ'ଣ ହେବା ଉଚିତ।
ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ମୁଁ ଆପଣମାନଙ୍କ ଆଗରେ ପିତାମାତାଙ୍କ ପ୍ରତି ଆମର କର୍ତ୍ତବ୍ୟ ବିଷୟବସ୍ତୁ ସପକ୍ଷରେ ମୋର ମତବ୍ୟକ୍ତ କରିବାକୁ ଯାଉଛି। ପିତା ବା ବାପା ହେଉଛି ଦୁଇଟି ତତ୍ତ୍ୱର ସମାହାର, ବା ଯୁକ୍ତ ପା। ବା ଅର୍ଥ ବାୟୁ ଓ ପା ଅର୍ଥ ପାଣି। ବାପା ବାୟୁ ଓ ପାଣି ଭଳି ଆମର ଅତ୍ୟନ୍ତ ଅତ୍ୟାବଶ୍ୟକ। ପିତା ହେଉଛନ୍ତି ଜନକ। ମାତା ବା ମା ହେଉଛି ଦୁଇଟି ତତ୍ତ୍ୱର ସମାହାର, ମା ଯୁକ୍ତ ଆ। ମା ଅର୍ଥ ମାଟି ଓ ଆ ଅର୍ଥ ଆକାଶ। ମା ମାଟି ଭଳି ସର୍ବଂସହା, ସେ ଆକାଶ ଭଳି ବିଶାଳ। ଉଭୟ ପିତାମାତା ଆମକୁ ସ୍ନେହ ଓ ଶ୍ରଦ୍ଧାରେ ଲାଳନ ପାଳନ କରିଥାନ୍ତି। ସେମାନେ ସବୁବେଳେ ଆମର ମଙ୍ଗଳ କାମନା କରିଥାନ୍ତି। ଆମେ ଯେତେ ଘୃଣ୍ୟ ରୋଗରେ ପୀଡ଼ିତ ହେଲେ ମଧ୍ୟ ସେମାନେ କେବେ ହେଲେ ଆମକୁ ହତାଦର କରନ୍ତି ନାହିଁ, ବରଂ ଅଧିକ ନିବିଡ଼ ଭାବରେ ଆମକୁ ଜାକି ଧରି ଆମର ସେବା କରନ୍ତି ଓ ଆମ ପାଇଁ ପାରୁ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରନ୍ତି। ତେଣୁ ଭକ୍ତକବି ମଧୁସୂଦନ ରାଓ ଯଥାର୍ଥରେ କହିଛନ୍ତି, ପିତାମାତା ପରି ଆଉ କେ ଅଛି ସଂସାରେ, ଧନ୍ୟ ସେ ଯେ ଦିଏ ପ୍ରାଣ ତାଙ୍କରି ସେବାରେ। ତାଙ୍କ ସ୍ନେହ ଉପକାର ଅତୁଲ୍ୟ ଜଗତେ, ଭକ୍ତି ଭରେ ଶିଶୁଗଣ ସୁମର ସନ୍ତତେ। ଏବେ ଆସନ୍ତୁ ପିତାମାତାଙ୍କ ପ୍ରତି ଆମର କର୍ତ୍ତବ୍ୟ କ'ଣ ଜାଣିବା। ପିତାମାତାଙ୍କ ପ୍ରତି ଆମର ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ ହେଉଛି ଆମେ ସବୁବେଳେ ତାଙ୍କ କଥା ମାନିବା, ତାଙ୍କ କଥାକୁ କେବେ ହେଲେ ଅମାନ୍ୟ କରିବା ନାହିଁ। ଦ୍ୱିତୀୟରେ, ପିତାମାତାଙ୍କ ମନରେ ଆମେ କେବେ ହେଲେ କଷ୍ଟ ଦେବା ନାହିଁ। ସେମାନଙ୍କ ମନରେ କଷ୍ଟ ଦେବା ଭଳି କୌଣସି କଥା କହିବା ନାହିଁ, ସେମାନଙ୍କ ମନରେ କଷ୍ଟ ଦେବା ଭଳି କୌଣସି କାର୍ଯ୍ୟ କରିବା ନାହିଁ। ତୃତୀୟରେ, ସେମାନଙ୍କୁ ଆମେ ସବୁବେଳେ ସତ କହିବା, ସେମାନଙ୍କ ପାଖରେ କୌଣସି କଥା ଲୁଚାଇବା ନାହିଁ, କାରଣ ସେମାନେ ହେଉଛନ୍ତି ଆମର ମଙ୍ଗଳକାମୀ। ଚତୁର୍ଥରେ, ପିତାମାତାଙ୍କୁ ଆମେ ଶ୍ରଦ୍ଧା ଓ ଭକ୍ତି କରିବା। ସେମାନେ ବହୁ ଦୁଃଖରେ ପଡ଼ିଥିଲା ବେଳେ ସେମାନଙ୍କର ସେବା କରିବା ଓ ସେମାନଙ୍କ କାର୍ଯ୍ୟରେ ସେମାନଙ୍କୁ ସାହାଯ୍ୟ କରିବା। ଆମେ ବଡ଼ ହେଲାବେଳେ ସେମାନେ ବୁଢ଼ାବୁଢ଼ୀ ହୋଇଯାଇଥିବେ। ଆମେ ଶିଶୁ ଥିଲାବେଳେ ସେମାନେ ଯେପରି ଆମର ମନ ପ୍ରାଣ ଦେଇ ସେବା କରୁଥିଲେ, ସେମାନେ ବୁଢ଼ାବୁଢ଼ୀ ହେଲା ପରେ ଆମେ ସେମାନଙ୍କର ସେଇଭଳି ସେବା କରିବା ଉଚିତ। ଅନ୍ତିମରେ ମୁଁ କହିବି, ପିତାମାତା ଆମର ଜୀବନ୍ତ ଦେବତା। ତାଙ୍କ ମଧ୍ୟରେ ଆମେ ଈଶ୍ୱରଙ୍କୁ ପ୍ରାପ୍ତ ହୋଇପାରିବା। ତେଣୁ ତାଙ୍କୁ କେବେ ବି ଅବହେଳା କରିବା ନାହିଁ। ଏତିକିରେ ମୋର ବକ୍ତବ୍ୟର ପରିସମାପ୍ତି। ନମସ୍କାର। ସମସ୍ତ ପିତାମାତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଏବେ ଆସନ୍ତୁ 5 ସୱାଲ ବୁଦ୍ଧି ପରୀକ୍ଷା କାର୍ଯ୍ୟକ୍ରମରେ ସାମିଲ ହେବା। ମୋ ଠାରୁ ଯେତେ କାଢ଼ି ନେବ ମୁଁ ସେତେ ବଡ଼ ହେବି। କହିଲେ ଦେଖି ମୁଁ କିଏ ସେ?
ମୁଁ ହେଉଛି ଗାତ।
ସାବାସ। ତୁମ ମାମୁଙ୍କର ଭଉଣୀ ତୁମର ମାଉସୀ ନୁହେଁ। କହିଲେ ଦେଖି ସେ କିଏ?
ସେ ହେଉଛନ୍ତି ମା।
ସାବାସ। ସବୁବେଳେ ଚାଲିଥାଏ କିନ୍ତୁ କୁଆଡ଼େ ପଳାଇ ଯାଏନି। କହିଲେ ଦେଖି ମୁଁ କିଏ?
ମୁଁ ହେଉଛି ଘଣ୍ଟା।
ସାବାସ। କ'ଣ ଦେଖିଲେ ଆଖି ବନ୍ଦ ହୋଇଯାଏ?
ସ୍ୱପ୍ନ ଦେଖୁଥିଲେ ଆଖି ବନ୍ଦ ହୋଇଯାଏ।
ସାବାସ। ବାପ ବଙ୍କା ପୁଅ ସଳଖା, ନାତି ଟୋକାଟା ବଡ଼ ତରକା। କହିଲେ ଦେଖି ମୁଁ କିଏ?
ମୁଁ ହେଉଛି ଧନୁଶର।
ସାବାସ। ଏବେ ଆସ ବିଦ୍ୟା ପରୀକ୍ଷା ସ୍ପୋକନ ଇଂଲିଶ ଟେଷ୍ଟରେ ସାମିଲ ହେବା।
ଆଉ କିଛି ଦରକାର ନାହିଁ। ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ କହିଲ ଦେଖି?
Nothing else.
ଈଶ୍ୱର କାହାରି ଅମଙ୍ଗଳ ଚାହାନ୍ତିନି। ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
God doesn't wish others trouble.
କେମିତି ଅଛ? ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
How are you?
ହେଉ, ତୁମ କଥା ହେବ। ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
You are justified.
ମିଛ କହିବା ପାପ। ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
To speak lie is evil.
ଟିକେ ଘୁଞ୍ଚିବେ। ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
Would you mind moving bit?
ବଢ଼ିଆ ହେଲା ତ। କ'ଣ କହିବାକୁ ଚାହୁଁଛ? ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
What do you mean?
କଥା ମଝିରେ କଥା କହିବା ଭଲ ନୁହେଁ। ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
To interrupt in conversation is rude.
ଆୟ ଦେଖି ବ୍ୟୟ କର। ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
Cut your coat according to your cloth.
ବାପ ଯେମିତି ପୁଅ ସେମିତି। ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ?
Like father, like son. ଏବେ ଆସନ୍ତୁ ବିଦ୍ୟା ପରୀକ୍ଷା ଓଡ଼ିଆ ଭାଷା ଟେଷ୍ଟରେ ସାମିଲ ହେବା। କୃପଣ, ଏହାର ସ୍ତ୍ରୀଲିଙ୍ଗ କ'ଣ ହେବ?
କୃପଣର ସ୍ତ୍ରୀଲିଙ୍ଗ କୃପଣା ବା କୃପଣୀ।
ଗାଈର ତିନୋଟି ପ୍ରତିଶବ୍ଦ କହିଲେ ଦେଖି।
ଗାଈର ତିନୋଟି ପ୍ରତିଶବ୍ଦ ହେଉଛି ଧେନୁ, ଗୋମାତା, ଗାଭୀ।
ସାବାସ। ଅଜା ଶବ୍ଦର ଦୁଇଟି ଭିନ୍ନ ଅର୍ଥ କହିଲେ ଦେଖି।
ଅଜା ଶବ୍ଦର ଦୁଇଟି ଭିନ୍ନ ଅର୍ଥ ହେଉଛି ମାଇ ଛେଳି, ଆଉ ଗୋଟିଏ ମାଙ୍କର ବାପା।
ସାବାସ। ପୂଜ୍ୟାସ୍ପଦ ଗୁରୁଦେବ, ଏଠାରେ ପୂଜ୍ୟାସ୍ପଦର ସଠିକ ରୂପଟି କ'ଣ ହେବ କହିଲେ ଦେଖି।
ପୂଜ୍ୟାସ୍ପଦ ଗୁରୁଦେବ। ଏହାର ସଠିକ ରୂପଟି ହେଉଛି ପୂଜାସ୍ପଦ କିମ୍ବା ପୂଜ୍ୟପାଦ ହେବ।
ସାବାସ। ଅକାଳ କୁଷ୍ମାଣ୍ଡ, ଏହାର ଅର୍ଥ କ'ଣ ବାକ୍ୟରେ ଦର୍ଶାଇଲ?
ଅକାଳ କୁଷ୍ମାଣ୍ଡର ଅର୍ଥ ଅଯୋଗ୍ୟ। ବାକ୍ୟ ହେଉଛି ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର ଅକାଳ କୁଷ୍ମାଣ୍ଡ ଥିଲେ।
ସାବାସ। ବସନ୍ତୁ, ଏହାର ବାଚ୍ୟ ପରିବର୍ତ୍ତନ କଲ ଦେଖି।
ବସନ୍ତୁର ବାଚ୍ୟ ପରିବର୍ତ୍ତନ ହେଉଛି ବସିବା ହେଉ।
ସାବାସ।
ଗାନ୍ଧିଜୀ ମରିବା ପର୍ଯ୍ୟନ୍ତ ଅନଶନ କରିବାର ଶପଥ ନେଲେ। ଏଠାରେ ଯେଉଁ ମରିବା ପର୍ଯ୍ୟନ୍ତ ରେଖାଙ୍କିତ ଶବ୍ଦ ଅଛି, ତାକୁ ସଂକ୍ଷେପରେ କହିଲ ଦେଖି।
ଗାନ୍ଧିଜୀ ମରିବା ପର୍ଯ୍ୟନ୍ତ ଅନଶନ କରିବାର ଶପଥ ନେଲେ। ରେଖାଙ୍କିତ ପଦର ସଠିକ୍ ଉତ୍ତର ହେଉଛି ଗାନ୍ଧିଜୀ ଆମରଣ ଅନଶନ କରିବାର ଶପଥ ନେଲେ।
ଅର୍ଥାତ୍ ମରିବା ପର୍ଯ୍ୟନ୍ତ ସଂକ୍ଷିପ୍ତ ରୂପ ହେଲା ଆମରଣ। ପାଣି ଶବ୍ଦର ଦୁଇଟି ଭିନ୍ନ ଅର୍ଥ କହିଲେ ଦେଖି।
ପାଣି ଶବ୍ଦର ଦୁଇଟି ଭିନ୍ନ ଅର୍ଥ ହେଉଛି ଜଳ ଓ ଅନ୍ୟଟି ହାତ।
ସାବାସ। ଚିର ଚରଚେଇ ର, ଚିର ଚରଦିଗେଇ ର, ଏ ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣ?
ଚରେ ହର୍ଷେଇ ର ଚିର ଅର୍ଥ ହେଉଛି ଦୀର୍ଘକାଳ। ଚରେ ଦୀର୍ଘେଇ ର ଚିର ଅର୍ଥ ଚିରା।
ସାବାସ। ଗାଁ କନିଆ ସିଙ୍ଗାଳି ନାକି, ଏହାର ଅର୍ଥ କ'ଣ?
ଗାଁ କନିଆ ସିଙ୍ଗାଣି ନାକି, ଏହାର ଅର୍ଥ ହେଉଛି ଗୁଣୀ ଲୋକର ନିଜ ଅଞ୍ଚଳରେ ସମ୍ମାନ ନଥାଏ।
ସାବାସ।
अगर ये वीडियो आप सभी को पसंद आया, please subscribe, like and share.